ତ hello, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ତ ଆଜି ଗୋଟେ ନ୍ୟୁ ସେସନ୍, ଯେଉଁ ସେସନ୍ ଆମେ ଅନୁଶୀଳନୀ 3Fର 7 ନମ୍ବର ଏବଂ 8 ନମ୍ବର କ୍ୱେଶ୍ଚନ୍, କ'ଣ 7 ନମ୍ବର କ୍ୱେଶ୍ଚନ୍ ଏବଂ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ଯେଉଁଟା ଆମର ପଲିନୋମିଆଲର ଅଭେଦ ପ୍ରୟୋଗ ଉପରେ ଆଧାରିତ ରହିବ, କ୍ଲାସ୍ 8ରେ ଏକ୍ସରସାଇଜ୍ ରହିବ। ତ ଡେରି ନକରି ଆମେ କ'ଣ କରିବା ଦେଖିବା 7 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହୁଛି। ଓକେ, ଦେଖ କହିଲା x plus a whole into x plus b equal to x square plus a plus b whole into x plus a b। ଅଭେଦ ପ୍ରୟୋଗ କରି ତୁମେ କ'ଣ କରିବ, ତାର ଗୁଣଫଳ ନିର୍ଣ୍ଣୟ କରିବ। ଆମକୁ ଏ କଥା କହିଛି। ତ ଦେଖ ଏକୁ କହିଛି ଇଏ ଦେଖ ଇଏ ଯେଉଁ ଫର୍ମାଟ୍ରେ ଦେଇଛି, x ହେଉଛି ଏଠି a, x ହେଉଛି x, x plus 3 ହେଉଛି a, ଇଏ ହେଲା x plus 7 ହେଉଛି b। ତାହେଲେ ଏଇ ଯେଉଁ ଫର୍ମୁଲା ପକେଇକି ଆମେ କ'ଣ କରିବା, ତାର ଗୁଣଫଳ ନିର୍ଣ୍ଣୟ କରିବା। ତାହେଲେ ଆମେ କ'ଣ କରିବା ଲେଖ, ପ୍ରଥମେ କ'ଣ କରିବ, x ର ସ୍କୋୟାର ପ୍ଲସ୍ a କେତେ, a ହେଉଛି 3 ପ୍ଲସ୍ b କେତେ, b ହେଉଛି 7, b ହେଉଛି 7 ହୋଲ୍ ଇଣ୍ଟୁ x, x ହେଉଛି x plus a b, a ହେଉଛି 3 ଗୁଣନ b ହେଉଛି 7। ତ ତୁମର ଇଏ ହେଇଗଲା x square plus 3ରେ 7 ମିଶିଲେ ହେଇଗଲା 10, x କୁ x 10x, x square plus 10x plus 3 ସତା 2ରେ 1 21। ଏତିକି କ'ଣ ହେବ ତୁମର ଆନ୍ସର୍ ଆସିବ। Okay, x square plus 10x plus 21 କ'ଣ ହେବ ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି, ଡବଲ୍ I ଦେଖ, ଡବଲ୍ I କ'ଣ କହୁଛି, କହୁଛି 4x plus 5 whole into 4x plus 1। ଏଇଟା କ'ଣ, 4xଟାକୁ x ନେବ, 5ଟାକୁ କେତେ ନେବ, a ନେବ, ଏଟାକୁ ନେବ x, ଏଟାକୁ ନେବ b। ତାହେଲେ ୟାର ଫର୍ମୁଲା ପକାଇ ଦିଅ, x ର ସ୍କୋୟାର ତାମାନେ 4x ର whole square plus a plus b, a ହେଲା 5 ପ୍ଲସ୍ b ହେଲା 1, a plus b whole into x plus a b, a ହେଉଛି 5 b ହେଉଛି 1। ଠିକ୍ ଅଛି, ତ ଇଏ ହେଇଗଲା କେତେ, 4ର ସ୍କୋୟାର ହେଲା 16, x ର ସ୍କୋୟାର ହେଲା x square, 16 x ର ସ୍କୋୟାର ପ୍ଲସ୍ 5 1 6 ଇଣ୍ଟୁ x 6x plus 5 କେ 5। ଏତିକି କ'ଣ ହେବ ତୁମର ଆନ୍ସର୍ ଆସିଯିବ। ତାହେଲେ 16 x square plus 6x plus 5 କ'ଣ ହେବ ତୁମର ଆନ୍ସର୍ ଆସିବ। ଓକେ, ତାପରେ ଦେଖ ଟ୍ରିପୁଲ୍ I, triple I କ'ଣ କହୁଛି, କହିଲା 4x minus 5 whole into 4x minus 1। ସେଇ ସେମ୍ ଆନ୍ସର୍ ଲେଖ, ଆନ୍ସର୍ରେ କ'ଣ ଲେଖିବ, ଲେଖିଲ 4x ର ହୋଲ୍ ସ୍କୋୟାର ମାନେ ଏ ସ୍କୋୟାର ପ୍ଲସ୍ ଏ କେତେ, ଏ ହେଉଛି ନା ମାଇନସ୍ 5, ମାଇନସ୍ 5, ବି କେତେ, ବି ହେଉଛି ନା ମାଇନସ୍ 1, ବି ହେଲା ମାଇନସ୍ 1, ବା ଏଇଠି ଲେଖିଦେବ ପ୍ଲସ୍ ମାଇନସ୍ 1, ଏମିତି ଲେଖିଲେ ବି କିଛି ଅସୁବିଧା ନାହିଁ। ଇଣ୍ଟୁ ଏକ୍ସ କୁ ଏକ୍ସ ପ୍ଲସ୍ ଏ କେତେ, ଏ ହେଉଛି ମାଇନସ୍ 5 ଇଣ୍ଟୁ ବି, ବି ହେଉଛି କେତେ, ବି ହେଉଛି ମାଇନସ୍ 1। ଏଇଟା ହେଉଛି ଏ, ଏଇଟା ହେଉଛି ବି। ଠିକ୍ ଅଛି, ତ ଦେଖ ଇଏ 4ର ସ୍କୋୟାର ହେଇଗଲା 16, ଏକ୍ସର ସ୍କୋୟାର ହେଲା ଏକ୍ସ ସ୍କୋୟାର, 16 ଏକ୍ସ ସ୍କୋୟାର। ଦେଖ ମାଇନସ୍ 5ରେ ମାଇନସ୍ 1 ମିଶିବ କେତେ ହେବ, ମାଇନସ୍ 6 ହେଇଯିବ, ଏକ୍ସ କୁ ଏକ୍ସ ହେଇଗଲା। ଦେଖ ମାଇନସ୍ 5ରେ ମାଇନସ୍ 1 ମିଶିଲା ମାଇନସ୍ 6, ମାଇନସ୍ ପ୍ଲସ୍ କ'ଣ ହେବ, ମାଇନସ୍ ରହିବ, ମାଇନସ୍ 6 ଏକ୍ସ। ମାଇନସ୍ 5ରେ ମାଇନସ୍ 1 ଗୁଣି ହେବ, ଗୁଣି ହେଲେ ମାଇନସ୍ ମାଇନସ୍ କ'ଣ ହେଇଯାଏ, ପ୍ଲସ୍ ହେଇଯାଏ, ପ୍ଲସ୍ 5 କେ 5 ହେଇଗଲା। ତାହେଲେ 16 x square minus 6 x plus 5 କ'ଣ ହେବ ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ ଆଇଭି କ'ଣ କହୁଛି, ଆଇଭି କହିଲା 4x plus 5 whole into 4x minus 1। କ'ଣ କରିବ ଲେଖ, ଆନ୍ସର୍ ଲେଖ। 4x ମାନେ ଏଠି x ର ସ୍କୋୟାର ମାନେ 4x ର square plus a plus b, a plus b, a ହେଲା 5 ପ୍ଲସ୍ ବି ହେଲା ମାଇନସ୍ 1। ଆରେ ଏଇଟା ଏ, ଏଇଟା ବି ନା, ଏଇଟା ଏ ନା, ଏଇଟା ଏକ୍ସ ନା, ହୋଲ୍ ଇଣ୍ଟୁ କେତେ ଏକ୍ସ ପ୍ଲସ୍ କେତେ, ପ୍ଲସ୍ କେତେ ଏ ବି, ଏ ହେଉଛି 5, ବି ହେଉଛି ମାଇନସ୍ 1। ଠିକ୍ ଅଛି, ତ ଏ 4ର ସ୍କୋୟାର ହେଇଗଲା 16, ଏକ୍ସର ସ୍କୋୟାର ହେଲା ଏକ୍ସ ସ୍କୋୟାର, 16 ଏକ୍ସର ସ୍କୋୟାର। 5ରେ ମାଇନସ୍ 1 ମିଶାଇଲେ କେତେ ହେବ, 5ରେ 1 ପଳେଇବ, ମାଇନସ୍ 1 ମାନେ 5 ପ୍ଲସ୍ 5ରୁ 1 ପଳେଇଲା, ତାହେଲେ ଟିକେ ରହିଲା 4 ରହିଲା, ଏକ୍ସ ଗୁଣି ହେଇଗଲା, ହେଇଗଲା 4 ଏକ୍ସ। 5ରେ ମାଇନସ୍ 1 ଗୁଣିଲେ, 5ରେ ମାଇନସ୍ 1 ପ୍ଲସ୍ରେ ମାଇନସ୍ ଗୁଣିଲେ ହେଇଗଲା ମାଇନସ୍ 5 କେ 5। ତାହେଲେ ତୁମର ଆନ୍ସର୍ କେତେ ଆସିଯିବ, 16 ଏକ୍ସର square plus 4 x minus 5 କ'ଣ ହେବ ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି? ତାପରେ ଦେଖ, କହିଲା 2 a square plus 9 whole into 2 a square plus 5। ଆଚ୍ଛା, ଏକ୍ସ ଏଠି କେତେ? 2 ଏ ସ୍କୋୟାର। ଏ କେତେ? 9। ବି କେତେ? 5। ଫର୍ମୁଲା ପକେଇଦେବା। ଏକ୍ସର ସ୍କୋୟାର, ଏକ୍ସର ସ୍କୋୟାର ମାନେ 2 ଏର ସ୍କୋୟାରର whole square plus a plus b। A କେତେ? ଏ ହେଉଛି 9, ବି ହେଉଛି 5। A plus b whole into କେତେ? ଏକ୍ସ। ଏକ୍ସ ମାନେ କେତେ କୁହ? 2 ଏର ସ୍କୋୟାର। ଆରେ, a plus b whole into x ନା, ତ ଏକ୍ସ କେତେ? 2 a square plus a into b, 9 ଗୁଣନ 5। ତ ଇଏ କେତେ ହେଇଗଲା? 2ର ସ୍କୋୟାର ହେଇଗଲା 4, ଏର ସ୍କୋୟାରର ସ୍କୋୟାର ହେଇଗଲା, ଇଏ ହେଇଗଲା ଏର ଘାତ 4, ପ୍ଲସ୍ 9ରେ 5 ମିଶିଲେ 14, 14 ଗୁଣନ 2 ଏର ସ୍କୋୟାର ପ୍ଲସ୍ 9 ପଞ୍ଚା 45। ଆଉ ଗୋଟେ ଷ୍ଟେପ୍ କରିବା, 4 ଏ ଫୋର୍ଥ ପ୍ଲସ୍ 14 ଦୁନେ 28 ଏର ସ୍କୋୟାର ପ୍ଲସ୍ 45। ଏତିକି କ'ଣ ହେବ? ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି? କ'ଣ ଆସିବ answer? 4 a square plus 28 a square, 4 a fourth plus 28 a square plus 45। କ'ଣ ହେବ? ତୁମର ଆନ୍ସର୍ ଆସିବ। ଓକେ, ନେକ୍ସଟ ଦେଖିବା। କହିଲା x y z minus 4 whole into x y z minus 2। ଏଇ ଟୋଟାଲଟାକୁ ଏକ୍ସ ବୋଲି ଧରିବ, ଏ ମାଇନସ୍ 4ଟାକୁ ଏ ବୋଲି ଧରିବ। ଏଇ ଟୋଟାଲଟାକୁ ଏକ୍ସ ବୋଲି ଧରିବ, ମାଇନସ୍ 2ଟାକୁ ବି ବୋଲି ଧରିବ। ତାହେଲେ ଏଠି ଆନ୍ସର୍ରେ କ'ଣ ଲେଖିବ? ଏକ୍ସର ସ୍କୋୟାର, ଏକ୍ସର ସ୍କୋୟାର ମାନେ ଏକ୍ସ ୱାଇ ଜେଡ୍ ର whole square plus a plus b, a plus b, a ହେଲା ମାଇନସ୍ 4 ପ୍ଲସ୍ ବି ହେଲା ମାଇନସ୍ 2। ଏତିକି a plus b into x plus a a b, a ହେଲା କେତେ? ମାଇନସ୍ 4, ବି ହେଲା କେତେ? ମାଇନସ୍ 2। ତ ଇଏ ହେଇଗଲା x square plus x square y square z square। Minus 4ରେ minus 2 ମିଶିଲେ କେତେ ହେଇଗଲା? ମାଇନସ୍ 6। ଏକ୍ସ ଗୁଣି ହେଇଗଲେ ମାଇନସ୍ 6 ଏକ୍ସ ହେଇଗଲା। ମାଇନସ୍ 4 ମାଇନସ୍ 2 ଗୁଣି ଦେଲେ କେତେ ହେବ? ପ୍ଲସ୍ 8 ହେଇଯିବ। ମାଇନସ୍ 4 ଗୁଣନ ମାଇନସ୍ 2 କ'ଣ ହେଇଗଲା? ପ୍ଲସ୍ 8 ହେଇଗଲା। ତାହେଲେ x square y square z square minus 6 x plus 8 କ'ଣ ହେବ? ତୁମର ଆନ୍ସର୍ ଆସିଯିବ। ଓକେ, ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। କ'ଣ କହିଲା? କହିଲା ସରଳ କର। ଦେଖ, ଏଠି ତୁମକୁ କ'ଣ କହିଛି? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର whole square plus a square plus b ସ୍କୋୟାରର ହୋଲ୍ ସ୍କୋୟାର। ତାମାନେ ତୁମେ ଯଦି ଏଟାକୁ ନେଇଯିବ ଏ, ଏଇ ଟୋଟାଲଟାକୁ ନେଇଯାଅ ଏ, ଏଟାକୁ ନେଇଯାଅ ବି, ତାହେଲେ ଏଇ ଯେଉଁ a square plus b square, a square plus b square ଏମିତି ନ ନେଲେ ତୁମେ କ'ଣ କରିବ? ଏଇଟାକୁ ଯଦି ତୁମେ ନେଇଗଲ ଏ, ଏକୁ ନେଇଗଲ ବି, ତାହେଲେ ଏ କାହାକୁ ନେଲେ? ଏ ସ୍କୋୟାରକୁ ଏ ନେଲ, ବି ସ୍କୋୟାରକୁ ବି ନେଲ। ତାହେଲେ ଇଏ ଗଲା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏକୁ ଏ ନେବ, ଏକୁ ବି ନେବ, ତାହେଲେ ଇଏ ଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆରେ, ଏ ମାଇନସ୍ ବିର whole square plus a plus Veer whole square, ଆଉ ୟାର ଏ ମାଇନସ୍ ବିର whole square plus a plus Veer whole square କେତେ ଆସିବ କୁହ? 2 whole into a square plus b square ଆସେ। କ'ଣ ଆସିବ? 2 whole into a square plus b square ୟାର ଫର୍ମୁଲା ଆସେ। ବୁଝି ହେଉଛି କି ନାହିଁ? ତା ମାନେ ଏଠି 2 ହୋଲ୍ ଇଣ୍ଟୁ ଏ ସ୍କୋୟାର ମାନେ କେତେ କି? ଏ ମାନେ କେତେ? ଏ ହେଉଛି ନା ଏ ସ୍କୋୟାର। ଏଠି ଏ କେତେ? ଏ ହେଉଛି ଏ ସ୍କୋୟାର। ବି କେତେ? ବି ହେଉଛି ବି ସ୍କୋୟାର। ତାମାନେ ଏ ର ସ୍କୋୟାର ମାନେ, ଏ ର ସ୍କୋୟାର ମାନେ ଏ ସ୍କୋୟାରର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାନେ ବି ସ୍କୋୟାରର ସ୍କୋୟାର। ବୁଝି ହେଉଛି କି ନାହିଁ? ମୁଁ କ'ଣ କହୁଛି ବୁଝି ହେଉଛି ନା? ତାହେଲେ ଆମେ ଏଟାକୁ ଡାଇରେକ୍ଟ ଫର୍ମୁଲାରେ ରୂପାନ୍ତରିତ କରିଦେଲେ ବା ଫର୍ମୁଲାରେ ପରିଣତ କରିଦେଲେ ଏ ମାଇନସ୍ ବିର whole square plus a plus Veer whole square କ'ଣ ଫର୍ମୁଲା ଆସେ? 2 whole into a square plus b square ୟାର ଫର୍ମୁଲା ଆସେ। ତ ମୁଁ ଏଟାକୁ ବାହାର କରିଦେଲେ ୟାର ଫର୍ମୁଲା ଏ ସ୍କୋୟାର ମାନେ ଏ ର ସ୍କୋୟାରର ସ୍କୋୟାର, ବି ସ୍କୋୟାର ମାନେ ବି ର ସ୍କୋୟାରର ସ୍କୋୟାର। ତାହେଲେ ହେଇଗଲା 2 ଏ ସ୍କୋୟାରର ସ୍କୋୟାର ହେଇଗଲା ଏ ଫୋର୍ଥ ପ୍ଲସ୍ ବି ସ୍କୋୟାରର ସ୍କୋୟାର ହେଇଗଲା ବି ଫୋର୍ଥ। ତାହେଲେ ତମେ ଏଟାକୁ ଗୁଣିକି ବି ଏଇଟା ଲେଖିପାରିବ, ନହେଲେ ଏତିକି ଲେଖିକି ଛାଡ଼ିଦେଲେ ବି ତୁମର କ'ଣ ହେବ? ଏତିକି ଆନ୍ସର୍ ଆସିଯିବ। ଠିକ୍ ଅଛି? ମୋର ଏତିକି ଲେଖିକି ଛାଡ଼ିଦେଲେ ମଧ୍ୟ ଏତିକି ଆନ୍ସର୍ ଆସିଯିବ। ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, କ'ଣ କରିବା? କହିଲା 2 x plus 5ର whole square minus 2 x minus 5ର whole square. ତୁମେ ସେମିତି ନେବ। ଏଟାକୁ କ'ଣ ନେବ? ଏଟାକୁ ତୁମେ ଏଇ ଟୋଟାଲଟାକୁ ନେଇଯାଅ ଏ, ଏଇ ଟୋଟାଲଟାକୁ ନେଇଯାଅ ଯଦି b, a square minus b square ନେଇ କରିପାରିବ।
ନହେଲେ ତମେ ଏଟାକୁ a square minus b square ନେଇ କରିପାରିବ। ନହେଲେ ଏବେ ୟା ପୂର୍ବରୁ ଯେମିତି ଯେଉଁ ଫର୍ମୁଲା ପକେଇଲି, ଏ ପ୍ଲସ୍ ବିର whole square minus a minus Veer whole square ପକେଇଦେବ। ଏ ପ୍ଲସ୍ ବିର whole square minus a minus ବିର, ଏଟା କରିଦିଅ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ମୋତେ କୁହ, ଏ ପ୍ଲସ୍ ବିର whole square minus a minus Veer whole square କେତେ ଆସିଯିବ? 4ab ଆସିଯାଏ। କେତେ ଆସିଯାଏ? 4ab ଆସିଯାଏ। ଠିକ୍ ନା ଭୁଲ? ତାହେଲେ ତୁମେ ଡାଇରେକ୍ଟ 4ab formula ପକାଇ ଦିଅ। 4 ଇଣ୍ଟୁ ଏ କେତେ? ଏ କେତେ କୁହ? ଏ କେତେ? ଏ ହେଉଛି 2x into b। B କେତେ? ବି ହେଉଛି 5। ତାହେଲେ ମାନେ ଗୁଣି ଦିଅ, 4 ଦୁନେ 8, 8 ପଞ୍ଚା 40, 40 ଏକ୍ସକୁ ଏକ୍ସ। ତାହେଲେ 40 ଏକ୍ସ କ'ଣ ହେବ? ତୁମର ଆନ୍ସର୍ ଆସିଯିବ। ତୁମେ ଯଦି ଏଠି ଏ ପ୍ଲସ୍ ବିର whole square minus a minus Veer whole square ସୂତ୍ର ପକାଇଦେବ, ତାହେଲେ ତୁମର ରେଜଲ୍ଟରେ ଆସିବ 4ab। 4 into a ହେଉଛି 2x, ବି ହେଉଛି 5। ଗୁଣି ଦେଲେ ତୁମର 40 ଏକ୍ସ ଆସିଯିବ। ଠିକ୍ ଅଛି। ତାପରେ ଦେଖିବା, କହିଲା 7m minus 8n ର whole square plus 7m plus 8n whole square। ସେଇ ସେମ୍, ଏଟାକୁ ତୁମେ ଲେଖିଦେବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଲେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଇଏ ଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ସେମ୍ କରିବ, ଏଠି ପ୍ଲସ୍ ଅଛି, ପ୍ଲସ୍ ସିମ୍ବଲ ଥିଲେ କ'ଣ ଆସିଯିବ? ୟାର ଉତ୍ତର କେତେ ଆସିଯାଏ? 2 whole into a square plus b square ଆସିଯାଏ। ସେମ୍ କରିବ, 2 ହୋଲ୍ ଇଣ୍ଟୁ ଏ ସ୍କୋୟାର ମାନେ 7 ଏମ୍ର square plus b square। B square ମାନେ କେତେ କୁହ? ଆରେ, ବି ସ୍କୋୟାର ମାନେ କେତେ କୁହ? 8 ଏନ୍ର ସ୍କୋୟାର। ତାହେଲେ ଇଏ କେତେ ହେଇଗଲା? 2, ଇଏ ହେଇଗଲା 49 ଏମ୍ ସ୍କୋୟାର ପ୍ଲସ୍ ଇଏ ହେଇଗଲା 64 ଏନ୍ ସ୍କୋୟାର। ଏତିକି ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା 2 whole into a square plus b square। ତାହେଲେ ତୁମର ଆନ୍ସର୍ କେତେ ଆସିଯିବ? 2 ହୋଲ୍ ଇଣ୍ଟୁ 49 ଏମ୍ ସ୍କୋୟାର ପ୍ଲସ୍ 64 ଏନ୍ ସ୍କୋୟାର। କେତେ ଆସିଯିବ? 49 ଏମ୍ ସ୍କୋୟାର ପ୍ଲସ୍ 64 ଏନ୍ ସ୍କୋୟାର। ତୁମେ ଏଟା ଯଦି ଚାହିଁବ ଗୁଣିଦେବ, ଗୁଣିଦେଲେ ହେଇଯିବ, 49ରେ 2 ଗୁଣିଦେଲେ ହେଇଯିବ 98 ଏମ୍ ସ୍କୋୟାର ପ୍ଲସ୍ 64ରେ 2 ଗୁଣିଦେଲେ ହେଇଯିବ 128 ଏନ୍ ସ୍କୋୟାର। ଯେମିତି କରିବ ସେମିତି ଆନ୍ସର୍ ତୁମର ବାହାରିଯିବ। ତୁମେ ଯେତେ ସିମ୍ପ୍ଲିଫାଏ କରିଦେବ, ତୁମକୁ ଆନ୍ସର୍ଟା ବାହାର କରିବା ସେତେ ଇଜି ହେବ। ଓକେ, ନେକ୍ସଟ ଦେଖ, କହିଲା 4m plus 5n whole square plus 5m plus 4n ର ହୋଲ୍ ସ୍କୋୟାର। ତୁମେ ଏଠି ଦେଖ, ତୁମେ ଏଠି ଯଦି ନର୍ମାଲି ଏଇ ଦୁଇଟାର ସ୍କୋୟାର ବାହାର କରିବ, ତାହେଲେ ମୁଁ ୟାର ସ୍କୋୟାର ବାହାର କଲେ କେତେ ହେବ କୁହ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କର। 4 ଏମ୍ର square plus 2 into 4m into 5n plus 5n ର ହୋଲ୍ ସ୍କୋୟାର। ଠିକ୍ ସେମିତି ଏଟାରେ ଏଟାକୁ ନେବ ଏ, ଏଟାକୁ ନେବ ବି। ୟାର ବାହାର କର ସ୍କୋୟାର, 5 ଏମ୍ର whole square plus 2 into 5m into 4n plus 4n ର ହୋଲ୍ ସ୍କୋୟାର। ବୁଝି ହେଉଛି କି ନାହିଁ? ତ ଦେଖ, 4 ଏମ୍ର ହୋଲ୍ ସ୍କୋୟାର ହେଇଗଲା 16 ଏମ୍ ସ୍କୋୟାର ପ୍ଲସ୍ 2 ଚ 8 ପଞ୍ଚା 40 ଏମ୍ ଏନ୍, କେତେ ହେଇଗଲା? 40 ଏମ୍ ଏନ୍ ଆସିଗଲା। ପ୍ଲସ୍ 5 ପଞ୍ଚା 25 ଏନ୍ର ସ୍କୋୟାର ପ୍ଲସ୍ ଏକୁ ଲେଖ, 5 5 ଏମ୍ର ସ୍କୋୟାର ହେଇଗଲା ନା 25 ଏମ୍ ସ୍କୋୟାର ପ୍ଲସ୍ ଇଏ କେତେ ହେଇଗଲା? 2 5 ଦୁନେ 10 ଛଅ 40 ଏମ୍ ଏନ୍ ହେଇଗଲା ନା ଇଏ ବି, ପ୍ଲସ୍ ଇଏ ହେଇଗଲା ନା 16 ଏନ୍ ସ୍କୋୟାର। ତାହେଲେ ଦେଖ, ଏଠି ଅଛି 16 ଏମ୍ ସ୍କୋୟାର, ଏଠି ଅଛି 25 ଏମ୍ ସ୍କୋୟାର, ମିଶିଗଲେ କେତେ ହେଇଯିବ? 41 ଏମ୍ର ସ୍କୋୟାର। କେତେ ହେଇଗଲା? 41 ଏମ୍ ସ୍କୋୟାର ପ୍ଲସ୍ ଏଠି ଅଛି 25 ଏନ୍ର ସ୍କୋୟାର, ଏଠି ଅଛି 16 ଏନ୍ର ସ୍କୋୟାର, ଏଙ୍କୁ ମିଶାଇ ଦେଲେ ଇଏ ବି ହେଇଯିବ 41 ଏନ୍ର ସ୍କୋୟାର ପ୍ଲସ୍ ଇଏ ହେଲା 40 ଏମ୍ ଏନ୍, ଇଏ ହେଲା 40 ଏମ୍ ଏନ୍, ଇଏ ହେଇଗଲା 80 ଏମ୍ ଏନ୍। ଏତିକି କ'ଣ ହେବ? ତୁମର ଆନ୍ସର୍ ଆସିଯିବ। ତମକୁ ଯେତେବେଳେ ଦେଖୁଛ କୌଣସି ଯଦି ଫର୍ମାଟ୍ରେ ନ ଆସୁଛି, ତୁମେ ସିଧାସଳଖ କ'ଣ କରିବ? ଯେମିତି ଦେଇଥିବ ତାର ଫର୍ମୁଲା ପକାଇବ, ଫର୍ମୁଲା ପକେଇକି ଆନ୍ସର୍ ବାହାର କରିଦେବ। ଠିକ୍ ଅଛି। ନେକ୍ସଟ ଦେଖିବା ଭି କ'ଣ କହୁଛି। ଭି କ'ଣ କହିଲା? କହିଲା 2p 2.5p minus 1.5 1.5 କ୍ୟୁର whole square minus 1.5p minus 2.5 କ୍ୟୁର whole square. ଏ ଦେଖ, ଏଠି କ'ଣ କରିବ?
ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଟା କରିଦିଅ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦୁଇଟାଙ୍କର ସ୍କୋୟାର ବାହାର କରିଦେଲେ ୟାକୁ ମିଶେଇକି ଟୋଟାଲି ଉପରେ ଫେଡ଼ିଦେଲେ ବି ସମାନ ବାହାରିବ ଉତ୍ତର, ନହେଲେ ଏଇ ଟୋଟାଲର ହୋଲ୍ ସ୍କୋୟାର ବାହାର କରିକି ତୁମେ ବାହାର କଲେ ବାହାର କରିବ। ତ ମୁଁ ଏଇଟା କ'ଣ କଲି ଦେଖ, ମୁଁ ଏମିତି ଲେଖିଲି, ମୁଁ ଏଟାକୁ ନେଇଗଲି ଏ, ଏଟାକୁ ନେଇଗଲି ବି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇଦେବି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦିଅ। ଏ ସ୍କୋୟାର ମାନେ 2.5 P ର whole square minus 2 into 2.5 P into 1.5 Q plus 1.5 Q ର ହୋଲ୍ ସ୍କୋୟାର। ଆରେ A square minus 2AB plus B square minus, ଏଟାକୁ ବ୍ରାକେଟ୍ ଆରମ୍ଭ କର, 1.5 P ର whole square minus 2 into 1.5 P minus, sorry, into 2.5 Q plus କେତେ ହେଇଯିବ 2.5 Q ର ହୋଲ୍ ସ୍କୋୟାର। ଏଙ୍କୁ ସ୍କୋୟାର କରିବା କିଛି ଆବଶ୍ୟକ ନାହିଁ, ତୁମେ ସ୍କୋୟାର କଲେ ତୁମର ଯଦି ଡିଫିକଲ୍ଟ ହେଉଛି ତାକୁ ସେମିତି ରଖିଦିଅ। 2.5 P ର ହୋଲ୍ ସ୍କୋୟାର ମାଇନସ୍ ଏଟାକୁ ଲେଖ ସେମିତି 2 into 2.5 P into 1.5 Q plus 1.5 Q ର ହୋଲ୍ ସ୍କୋୟାର। ଠିକ୍ ଅଛି, ଏଇ ମାଇନସଟାକୁ ବ୍ରାକେଟ୍ ଭିତରେ ଏଣ୍ଟର କର, ଇଏ ହେଇଗଲା ମାଇନସ୍ 1.5 P ର ହୋଲ୍ ସ୍କୋୟାର ପ୍ଲସ୍ ଏଇ ମାଇନସଟା ଏଇ ମାଇନସ୍ କ'ଣ ହେଇଯିବ plus 2 into 1.5 P into 2.5 Q minus 2.5 Q ର ହୋଲ୍ ସ୍କୋୟାର। ମାଇନସଟା ଏଣ୍ଟ୍ରି ପରିଗଲେ ମାଇନସ୍ ହେଇଗଲା। ଦେଖ ଏଠି ଅଛି କେତେ ଏଠି ଅଛି 2.5 P ର ହୋଲ୍ ସ୍କୋୟାର, ଏଠି ଅଛି 1.5 P ର ହୋଲ୍ ସ୍କୋୟାର। ଏଇ ଦୁଇଟା ଟର୍ମ ପାଖକୁ ଆଣ। ଆଉ ଏଠି ଦେଖ ଏଇ ଯେଉଁ ଦୁଇଟା ଟର୍ମ, ଏଇ ଯେଉଁ ଟର୍ମଟା, ଏଇ ଯେଉଁ ଟର୍ମଟା, ଏଇ ଦୁଇଟା ଟର୍ମ କ୍ୟାନସଲ୍ ହେଇଯିବ। Minus 2 into 2.5 P into 1.5 Q, 2 into 1.5 P into 2.5 Q, P Q, P ରେ କ୍ୟୁ ଗୁଣ ଦେଲେ ପି କ୍ୟୁ, ଏଠି ପି ରେ କ୍ୟୁ ଦେଲେ କି ପି କ୍ୟୁ, ଆଉ ଯାହା ରହିଲା ସମାନ। ସେଇଥିପାଇଁ ମୁଁ କ'ଣ କଲି, ଏଇ ଦୁଇଟା ଟର୍ମକୁ କାଟିଦେଲି। ଯେଉଁ ଦୁଇଟା ଟର୍ମ କଟିଲା ମୁଁ ସେଇ ଦୁଇଟା ଟର୍ମକୁ କାଟିଦେଲି। ଠିକ୍ ଅଛି, ତାପରେ ଦେଖ ତାପରେ କ'ଣ କରିବ, ଏଟାକୁ ନେଇ ଆସ 2.5 P ର ହୋଲ୍ ସ୍କୋୟାର, ତା ପାଖକୁ ନେଇ ଆସ ମାଇନସ୍ 1.5 P ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 1.5 Q ର whole square minus 2.5 Q ର ହୋଲ୍ ସ୍କୋୟାର। ଠିକ୍ ଅଛି, ବୁଝି ହେଉଛି କି ନାହିଁ? ତାମାନେ ଦେଖ A square minus B square ଏଟା ଅଛି, ଏଟା କେତେ ଅଛି A square minus B square, ୟାର ଫର୍ମୁଲା ପକାଇଦେବ, ନହେଲେ ଏଇ ଟୋଟାଲଟାକୁ ହୋଲ୍ର ସ୍କୋୟାର ନେଇକି କରିଦେଲେ ବି ତୁମର କିଛି ଅସୁବିଧା ନାହିଁ। ତ ଏଇଟାକୁ ତୁମେ ସଲ୍ଭ କରିବ, ସଲ୍ଭ ନିଜେ କର। ସଲ୍ଭ କଲେ ତୁମର ଉତ୍ତର କେତେ ଆସିଯିବ? ସଲ୍ଭ କଲେ ଏଟା କେଉଁ ନମ୍ବର ଭି ଦେଇଛି, ଭିର ତୁମର ଉତ୍ତର ଆସିଯିବ 4 P square minus 4 Q square। ଏଟାକୁ ଦେଖିବ ତୁମେ ସଲ୍ଭ କରିବ, ତୁମର ସଲ୍ଭ କଲେ ଉତ୍ତର ଆସିଯିବ 4 P square minus 4 Q ର ସ୍କୋୟାର। ଠିକ୍ ଅଛି, କ'ଣ କରିବ? A square minus B square ଏଠି ପକାଇବ, A plus B whole into A minus B କରିବ, ଏଠି A square minus B square କରିବ, A plus B whole into A minus B କରିବ। ଠିକ୍ ଅଛି, ତୁମେ ଏଟା ଟ୍ରାଏ କର, ଏଠି କାହିଁକିନା ସ୍ପେସ୍ ରହୁନି, ଟ୍ରାଏ କର, ନହେଲେ ମୁଁ କ'ଣ କରିବି ତୁମକୁ ବୁଝେଇଦେବି। ଓକେ, ନେକ୍ସଟ ଦେଖ ଭି ଫାଷ୍ଟ I କହିଲା A B plus B plus C ର whole square minus 2 A square 2 A B square C। ଦେଖ ମୁଁ ଯଦି ଏକୁ ନେବି ଏ, ଏକୁ ନେବି ବି, ତାହେଲେ ଇଏ କ'ଣ ହେଲା ଏ ପ୍ଲସ୍ ବି ର whole square minus 2 into A କେତେ ଏ ବି ଇଣ୍ଟୁ ବି କେତେ ବି ସି ନା, ଏଇ ଯେଉଁ 2 ଏ ରେ ବି ଏଠି ବି, ବି ରେ ବି ଗୁଣ ଦେଲେ ବି ସ୍କୋୟାର ଏ ସି ନା, 2 B C 2 A square B C ନା, 2 ଏ ବି ସ୍କୋୟାର ନା, ତାହେଲେ ଏଟା କାହାର ଫର୍ମୁଲା ଆସିଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଟା କାହାର ଫର୍ମୁଲା ଆସିଲା ଏ ପ୍ଲସ୍ ବି ର whole square minus 2 A B, ଏଇ ଫର୍ମୁଲା ଆସିଲା। ତାମାନେ ମୋତେ କୁହ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2 ଏ beta A square plus B square A plus B ର ହୋଲ୍ ସ୍କୋୟାର ମାଇନସ୍ 2 ଏ ବିଟା କ'ଣ ହୁଏ?
A square plus B square ସହିତ ସମାନ ହେଇଯାଏ ନା? A square plus B square ସହିତ ସମାନ ହେଇଯାଏ ନା? ତାହେଲେ ଏଠି ଆମର କ'ଣ ଆଉ ପାଠ ରହିଲା କି? ଏ ର ସ୍କୋୟାର, ଏ କେତେ କି? ଏ ଥିଲା ଏ ବି, ତାହେଲେ ଏ ବି ର ସ୍କୋୟାର ପ୍ଲସ୍ ବି କେତେ ଥିଲା? ବି ସି, ବି ସି ର ସ୍କୋୟାର। ତାହେଲେ A square B square plus B square C square, ମୋର ଏତିକି କ'ଣ ହେବ? ଆନ୍ସର୍ ଆସିଯିବ। ଠିକ୍ ଅଛି? A square B square plus B square C square କ'ଣ ହେବ ତୁମର ଆନ୍ସର୍ ଆସିଯିବ। ଖାଲି ନର୍ମାଲି ଦେଖ କେଉଁ ଫର୍ମାଟ୍କୁ ସେ ଫଲୋ କରୁଛି, ଯେଉଁ ଫର୍ମାଟ୍କୁ ସେ ଫଲୋ କଲା ସେଇ ଫର୍ମାଟ୍ର ଫର୍ମୁଲା ପକାଇବ। ଦେଖ, A B, A minus Veer whole square plus 2 into A into B, ଏଟା ଏମ୍ କ୍ୟୁ, ଏଟା ଏମ୍ ର କ୍ୟୁ, 2 ଇଣ୍ଟୁ ଏ କେତେ? ଏ ହେଉଛି ଏମ୍ ସ୍କୋୟାର, ବି କେତେ ଛୁଏ? ବି ହେଉଛି ଏନ୍ ସ୍କୋୟାର ଏମ୍। ତାହେଲେ ମୋତେ କୁହ, 2 ଏମ୍ ସ୍କୋୟାରରେ ଏମ୍ ଗୁଣିଦେଲେ କେତେ ହେଲା? 2 ଏମ୍ ସ୍କୋୟାରରେ ଏମ୍ ଗୁଣିଦେଲେ ହେଇଗଲା ନା ଏମ୍ କ୍ୟୁ ଏନ୍ ସ୍କୋୟାର ନା? ତାହେଲେ ଦେଖ, ଇଏ ଥିଲା ଏ ମାଇନସ୍ ବି ର whole square plus 2 M cube N square, ତାମାନେ କ'ଣ ହେଇଗଲା? ଏ ମାଇନସ୍ ବି ର whole cube plus 2 whole square plus 2 A B। ଏଇ ଫର୍ମୁଲାକୁ ଆସିଲା ନା? ତମେ ତାହେଲେ ମୋତେ କୁହ, ଏ ମାଇନସ୍ ବି ର ହୋଲ୍ ସ୍କୋୟାରରେ ଯଦି ଆମେ 2 ଏ ବି କୁ ମିଶାଇବା କେତେ ଆସିବ? ସେଇ same A square plus B square ଆସିଯିବ। ତାହେଲେ ଏ ର ସ୍କୋୟାର ମାନେ କ'ଣ କରିବ? ଏମ୍ ର ସ୍କୋୟାରର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାନେ କ'ଣ କରିବ? ଏନ୍ ସ୍କୋୟାର ଏମ୍ ର ହୋଲ୍ ସ୍କୋୟାର। ତାହେଲେ ଏମ୍ ର ଘାତ 4, ଏମ୍ ର ଘାତ 2 ର ଘାତ 2, ତାମାନେ ଏମ୍ ର ଘାତ 4 ପ୍ଲସ୍ ଏନ୍ ର ସ୍କୋୟାର ହେଲା ଏନ୍ ର ଘାତ 4, ଏମ୍ ର ସ୍କୋୟାର ହେଲା M square, M fourth plus N fourth M square କ'ଣ ହେବ ତୁମର ଆନ୍ସର ଆସିଯିବ। ଠିକ୍ ଅଛି? ତାପରେ ଦେଖ V triple I, V triple I କ'ଣ କହୁଛି ଦେଖିବା। ଭି ଟ୍ରିପଲ୍ I କହିଲା ଏ ପ୍ଲସ୍ ବି ମାଇନସ୍ ସି ର whole square, A minus B minus C ର ହୋଲ୍ ସ୍କୋୟାର। ତମେ ଏମିତି ନର୍ମାଲ ୟାର ଫର୍ମୁଲା ପକେଇକି ଆନ୍ସର ବାହାର କରିଦେବ। ଏ ପ୍ଲସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର, ତାହେଲେ ଏଟା କ'ଣ ଆସେ? A square plus B square plus C square plus 2 into A into B, A 2 into A B। ଏଠି ଦେଖ ମାଇନସ୍ ଆସିବ। କାହିଁକି ମାଇନସ୍ ଆସିବ? କାହିଁକି ନା ବି ରେ ସି ଗୁଣିଲେ ପ୍ଲସ୍ ରେ ମାଇନସ୍ ଗୁଣିଲେ ମାଇନସ୍ 2BC ହେଇଯିବ, ମାଇନସ୍ 2CA ହେଇଯିବ। କାହିଁକି ମାଇନସ୍ 2C ହେବ ଦେଖ, କାହିଁକି ନା ସି ରେ ବି ଏ ଗୁଣିଲେ ଏଠି ମାଇନସ୍ ସି ଅଛି ନା, ମାଇନସ୍ ସି ରେ ଏ ଗୁଣିଲେ ମାଇନସ୍ ସି ଏ ହେଇଯିବ। ପ୍ଲସ୍ ୟାକୁ ଦେଖିବା, ଇଏ ବି ସେମିତି ଆସିବ A square plus B square plus C square। ତାପରେ ଦେଖ ଏ ଏଠି ମାଇନସ୍ ବି ଅଛି, ଗୁଣି ଦେଲେ ହେଇଯିବ minus 2ab, minus B minus C ଅଛି, ଗୁଣି ଦେଲେ minus minus plus 2bc, minus C plus A ଅଛି, ଗୁଣି ଦେଲେ ହେବ minus 2ca, plus minus minus 2c। ତାହେଲେ ଇଏ ହେଇଗଲା ଏ ସ୍କୋୟାର ଏ ସ୍କୋୟାର ହେଇଗଲା 2a square plus B square B square ହେଇଗଲା 2b square plus C square C square ଇଏ ହେଇଗଲା 2c square। ଦେଖ ପ୍ଲସ୍ 2ab ଏଠି ଅଛି ମାଇନସ୍ 2ab, cancel ହେଇଗଲା ନା? ପ୍ଲସ୍ 2bc ଏଠି ଅଛି ମାଇନସ୍ 2bc, cancel ହେଇଗଲା ନା? ତାହେଲେ ଏଠି କିଏ ରହିଲା? ମାଇନସ୍ 2ca, ଏଠି ରହିଲା ମାଇନସ୍ 2ca। ତାହେଲେ ଇଏ ହେଇଗଲା 2a square plus 2b square plus 2c square minus 4ca। କ'ଣ ହେଇଗଲା? ମାଇନସ୍ 4ca। ଆଉ ଯଦି ତମେ ଏଟାକୁ ଯଦି 2 ଏଠୁ କମନ୍ ନେଇଯିବ, ସମସ୍ତଙ୍କର 2 କମନ୍ ନେଇଗଲ, ତାହେଲେ ଏଠି କିଏ ରହିଲା? ଏଠି ରହିଲା a square plus b square plus C square minus 2ca। ଏତିକି ତୁମର ଆନ୍ସର୍ ହେଇଯିବ। 2 ଯଦି କମନ୍ ନେଇଯିବ, କମନ୍ ନେଇଗଲେ ସବୁ ଟର୍ମ 2 କମନ୍ ପଳେଇଲା, ତୁମର ଏତିକି ଆନ୍ସର୍ ରହିବ। ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ I X କ'ଣ କହିଲା? 2a minus 3b minus c ର ହୋଲ୍ ସ୍କୋୟାର, ତାମାନେ a minus b minus c ର whole square, 2a minus b plus 5c ର whole square, a minus b plus c ର ହୋଲ୍ ସ୍କୋୟାର। ଏଟାକୁ ନର୍ମାଲ ତାର ଫର୍ମୁଲା ପକାଅ, ୟାର ଫର୍ମୁଲା ପକାଇବା। ଇଏ କ'ଣ ହେଇଯିବ? ଏ କ'ଣ ଆସିବ? ଏ ସ୍କୋୟାର ମାନେ କେତେ କୁହ? 2a ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 3b ର ସ୍କୋୟାର ପ୍ଲସ୍ ସି ସ୍କୋୟାର ମାନେ ସି ର ସ୍କୋୟାର। ତାପରେ ଦେଖ ପ୍ଲସ୍ ଆସିବ ନା ମାଇନସ୍ ଆସିବ? ଏ ରେ ବି କି ଗୁଣିବ, ଏ ରେ ବି କି ଗୁଣିବ, ଏଠି ଯେଉଁ ମାଇନସ୍ 2ab, 2a into 3b। କାହିଁକି ମାଇନସ୍ ହେଲା? କାହିଁକି ନା ପ୍ଲସ୍ ଟୁ ଏଟା ପ୍ଲସ୍ରେ ଥିଲା, ଥ୍ରୀ ବିଟା ମାଇନସ୍ରେ, ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍। ତାପରେ ଦେଖ, minus minus three b minus c, minus minus ହେଇଯିବ ନା ପ୍ଲସ୍। ଟୁ ଇଣ୍ଟୁ ଥ୍ରୀ ବିରେ କାହାକୁ ଗୁଣିବ? ସି କି ଗୁଣିବ। ତାପରେ ଦେଖ, ମାଇନସ୍ ସି ଅଛି, ପ୍ଲସ୍ ଟୁ ଏ ଅଛି, ତାହେଲେ ହେଇଯିବ ମାଇନସ୍ ଟୁ ସି ଗୁଣନ ଟୁ ଏ। ଠିକ୍ ଅଛି, ସି ଗୁଣନ ଟୁ ଏ ଆସିଗଲା। ତାପରେ ଦେଖ, ୟା କାମ ସରିଲା। ଏବେ କ'ଣ ଦେଖିବ? ନେକ୍ସଟ ଟର୍ମଟା ଦେଖ, ପ୍ଲସ୍ ଏକୁ ଦେଖିବା, ଟୁ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଫାଇଭ୍ ସିର ସ୍କୋୟାର। ତାପରେ କ'ଣ ଦେଖିବ? ଟୁ ଏରେ ମାଇନସ୍ ବି ଗୁଣ ଦେଲେ ହେଇଯିବ minus two two a into b minus, ଏଠି ବି ଅଛି ନା, ମାଇନସ୍ ବି ଅଛି ନା, ମାଇନସ୍ ପ୍ଲସ୍ କ'ଣ? Minus two into b into five c। ତାପରେ ଆସିବ plus two into b into, sorry, two into five c into କେତେ ଆସିବ? Two a, two into five c into two a। ତ ଏଇଟା ଦେଖ, ୟାର ସ୍କୋୟାର କର, ଟୁ ଏର ସ୍କୋୟାର ଇଏ ଗଲା four a square plus three ବିର ସ୍କୋୟାର ଇଏ ଗଲା ନାଇନ୍ ବିର ସ୍କୋୟାର ପ୍ଲସ୍ ସିର ସ୍କୋୟାର ଇଏ ଗଲା ସି ସ୍କୋୟାର। ଏଇଟା ଗୁଣ, ଦୁଇ ଦୁନେ ଚାରି ତିରି ମାଇନସ୍ 12 ଏ ବି, ଦୁଇ ତିରି ଛଅ plus six b c minus ଦୁଇ ଦୁନେ ଚାରି, ମାଇନସ୍ ଦୁଇ ଦୁନେ ଚାରି ଏ ସି। ଏକୁ ବାହାର କର, ଇଏ ହେଇଗଲା ଫୋର୍ ଏ ସ୍କୋୟାର ପ୍ଲସ୍ ବିର ସ୍କୋୟାର ହେଲା ବି ସ୍କୋୟାର ପ୍ଲସ୍ ଫାଇଭ୍ ସିର ସ୍କୋୟାର ହେଲା 25 c square minus ଦୁଇ ଦୁନେ ଚାରି ଏ ବି ମାଇନସ୍ ଦୁଇ ପଞ୍ଚା 10 ବି ସି ପ୍ଲସ୍ ଦୁଇ ପଞ୍ଚା 10, ଦୁନେ 20 ଏ ସି। ଠିକ୍ ଅଛି। ଦେଖ, ସଦୃଶ ପଦକୁ ଏକାଠି ଆଣ, ମିଶାଇବା। ଏଠି ଅଛି ଫୋର୍ ଏ ସ୍କୋୟାର, ତା ପାଖକୁ ଆଣ, କାହାକୁ ଆଣିବ? Four a square, four a square, four a square, four a square plus four a square। ଏଟା ଡାଇରେକ୍ଟ ମିଶାଇ ଦେବା, ଡାଇରେକ୍ଟ ମିଶାଇ ଦିଅ, ଡାଇରେକ୍ଟ ମିଶାଇକି ଲେଖ, ଲେନ୍ଦି ନହେଲେ ବହୁତ ହେଇଯିବ। Four a square, four a square ହେଇଗଲା 8 ଏର ସ୍କୋୟାର, ନାଇନ୍ ବି ସ୍କୋୟାର, ଏଠି ବି ସ୍କୋୟାର ମିଶିଗଲେ ଇଏ ହେଇଯିବ ଟେନ୍ ବିର ସ୍କୋୟାର, ହେଇଗଲା 10 b square। C square, ଏଠି ଅଛି 25 ସି ସ୍କୋୟାର, ମିଶିଗଲେ ହେଇଯିବ 26 c square minus 12 a b minus four a b, ଇଏ ହେଇଗଲେ ହେଇଯିବ minus 16 a b, six b c minus 10 b c, ଇଏ ମିଶିଗଲେ ହେଇଯିବ ନା minus four b c, 20 a c minus four a c, ଇଏ ହେଇଗଲେ ଇଏ ହେଇଯିବ minus six, sorry, plus 16 a c। କେତେ ହେଇଗଲା? Plus 16 a c। ତାହେଲେ ଟୋଟାଲ୍ ତୁମର ଆନ୍ସର୍ କେତେ ଆସିଗଲା? 8 a square plus 10 b square plus 26 c square minus 16 a b minus four b c plus 16 a c। ଏତିକି କ'ଣ ହେବ ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି। ନେକ୍ସଟ ଦେଖ, ଏକ୍ସ କ'ଣ କହୁଛି ଦେଖ। ଏକ୍ସ କ'ଣ କହିଲା? କହିଲା three x minus four y plus ଜେଡ଼୍ର whole square minus x minus two y minus ଜେଡ଼୍ର whole square. ସେମିତି କର, ଫର୍ମୁଲା ପକାଇବା। ଥ୍ରୀ ଏକ୍ସର ସ୍କୋୟାର ପ୍ଲସ୍ ଫୋର୍ ୱାଇର ସ୍କୋୟାର ପ୍ଲସ୍ ଜେଡ଼୍ର ସ୍କୋୟାର। ଏତିକି ପର୍ଯ୍ୟନ୍ତ a square plus b square plus c square ରହିବ, କିନ୍ତୁ ତାପରେ ଯେଉଁ ନେକ୍ସଟ ଷ୍ଟେପ୍ଟା କରିବ, ଏଇଠି ଦେଖ କ'ଣ ଆସିବ ଚିହ୍ନ। ଥ୍ରୀ ଏକ୍ସ ଅଛି, ମାଇନସ୍ ଫୋର୍ ୱାଇ ଅଛି, ମାଇନସ୍ ଚିହ୍ନ ଆସିବ, ପ୍ଲସ୍ରେ ମାଇନସ୍ ଗୁଣ ମାଇନସ୍ ଟୁ ଇଣ୍ଟୁ ଏ, ଏ ହେଉଛି three x into b, b ହେଉଛି ଫୋର୍ ୱାଇ। ତାପରେ ଦେଖ କ'ଣ ଚିହ୍ନ ଆସିବ, ମାଇନସ୍ ପ୍ଲସ୍, ଇଏ ବି ଆସିବ minus, minus two into b, b ହେଉଛି four y into c, c ହେଉଛି ଜେଡ୍। ତାପରେ ଦେଖ କ'ଣ କରିବ। ତାପରେ ଆସିବ ବି ଏ ସି, ଏ ଆଉ ସି କି ନେବ। ଏ ଆଉ ସି କି ନେଲେ କତ ହେବ? ପ୍ଲସ୍ ଚିହ୍ନ ଆସିବ, ଟୁ ଇଣ୍ଟୁ ସି ହେଲା ଜେଡ୍, ଏ ହେଲା ଥ୍ରୀ ଏକ୍ସ। ଠିକ୍ ଅଛି। ତାପରେ ଦେଖ, ମାଇନସ୍ ବ୍ରାକେଟ୍ ଆରମ୍ଭ କରିବା, ୟାର ବାହାର କରିବ x square minus two y plus two ୱାଇର whole square plus ଜେଡ଼୍ର whole square minus. କାହିଁକି ମାଇନସ୍ କଲି? କାହିଁକି ନା ଏଠି ଏକ୍ସର ଚିହ୍ନ ପ୍ଲସ୍, ଟୁ ୱାଇର ଚିହ୍ନ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ହେଲା two into x into two y। ତାପରେ ଦେଖ, minus minus plus two into two y into z plus minus minus two into Z into X, 2 into Z into X, bracket close କରିବ। ଏବେ ଦେଖ, 3 ଏକ୍ସର ସ୍କୋୟାର ହେଇଗଲା 9 ଏକ୍ସର ସ୍କୋୟାର, ପ୍ଲସ୍ 4ର ସ୍କୋୟାର ହେଲା 16, ୱାଇର ସ୍କୋୟାର ହେଲା ୱାଇ ସ୍କୋୟାର, 16 ୱାଇ ସ୍କୋୟାର ପ୍ଲସ୍ ଜେଡ଼ର ସ୍କୋୟାର। ଏଟା ଗୁଣ, 3 ଦୁନେ 6 ଚ 24, ମାଇନସ୍ 24 ଏକ୍ସ ୱାଇ, 2 ଚ 8, ମାଇନସ୍ 8 ୱାଇ ଜେଡ଼୍, 2 3 6, ପ୍ଲସ୍ 6 ଏକ୍ସ ଜେଡ଼୍। ଏଇ ଯେଉଁ ବ୍ରାକେଟଟା କ'ଣ କରିବ? ୟା ଭିତରକୁ ପୁରିବ। ଏ ହେଇଗଲା ମାଇନସ୍ ଏକ୍ସର ସ୍କୋୟାର ହେଲା ଏକ୍ସ ସ୍କୋୟାର। ଏଠି ଅଛି ଟୁ ୱାଇର ସ୍କୋୟାର ମାନେ ଟୁର ସ୍କୋୟାର ହେଲା ଫୋର୍, ୱାଇର ସ୍କୋୟାର ହେଲା ୱାଇ ସ୍କୋୟାର। ଚିହ୍ନ କ'ଣ ହେଇଯିବ? ମାଇନସ୍ ହେଇଯିବ। କାହିଁକି ମାଇନସ୍ ହେଇଗଲା? ମାଇନସ୍ଟା ଏଣ୍ଟର କରିବ। ଜେଡ଼ର ସ୍କୋୟାର ହେଲା ମାଇନସ୍, ଏଠି ହେଇଯିବ ଜେଡ଼୍ ସ୍କୋୟାର। କାହିଁକି ଜେଡ଼୍ ସ୍କୋୟାର ହେଲା? ମାଇନସ୍ଟା ଏଣ୍ଟ୍ରି କରାଉଛ। ଦେଖ, ବ୍ରାକେଟ୍ ମୁଁ କରିଛି, ମାଇନସ୍ଟା ପଶିଲା ବେଳକୁ କ'ଣ ହେଉଛି? ଏମାନଙ୍କର ଚିହ୍ନ ସବୁ ଚେଞ୍ଜ ହେଇଯାଉଛି। ଦେଖ, ଏଠି ଅଛି ମାଇନସ୍, ଏଠି ଅଛି minus, minus minus plus, 2 2 ଦୁନେ 4 ଏକ୍ସ ୱାଇ। କ'ଣ ହେଇଗଲା? Minus minus plus 4 X Y ହେଇଗଲା। ତାପରେ ଦେଖ, ଏଠି ମାଇନସ୍, ଏଠି ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, 2 ଦୁନେ 4 Y Z, minus minus plus 2, ଦେଖ, 2 ଏକ୍ସ ଜେଡ଼୍, 2 ଏକ୍ସ ଜେଡ଼୍। ବୁଝିହେଉଛି? ଆଉ ବ୍ରାକେଟ୍ କିଛି ଦେବା ଦରକାର ନାହିଁ। ଏବେ ଦେଖ, କିଛି ସଦୃଶ ପଦକୁ ଏକାଠି ନେବ, ଡାଇରେକ୍ଟ ଏଇଠି କର। 9 X square minus X square ହେଇଗଲା 8 ଏକ୍ସର ସ୍କୋୟାର, 16 ୱାଇ ସ୍କୋୟାର ଏଠି ହେଲା, ଏଟା 4 ୱାଇ ସ୍କୋୟାର, ଏଟା 4 ୱାଇ ସ୍କୋୟାର। 16 ୱାଇ ସ୍କୋୟାରରୁ 4 ୱାଇ ସ୍କୋୟାର ପଳେଇବ, କେତେ ରହିବ? 12 ୱାଇ ସ୍କୋୟାର ରହିବ। Plus Z square minus Z square cancel ହେଇଗଲା। ମାଇନସ୍ 24 ଏକ୍ସ ୱାଇ ପ୍ଲସ୍ 4 ଏକ୍ସ ୱାଇ, ଇଏ ହେଇଯିବ ମାଇନସ୍ 20 ଏକ୍ସ ୱାଇ, ମାଇନସ୍ 20 X Y, minus 8 Y Z minus 4 Y Z, minus minus 8 4 କେତେ ହେଇଗଲା? Minus 12 Y Z, 6 X Z 2 X Z, ଇଏ ମିଶିଗଲେ ଇଏ ହେଇଯିବ 8 ଏକ୍ସର ଜେଡ଼୍, 8 ଏକ୍ସ ଜେଡ଼୍। ତାହେଲେ ତୁମର ଆନ୍ସର୍ କେତେ ଆସିଯିବ? 8 X square plus 12 Y square minus 20 X Y minus 12 Y Z plus 8 X Z। ତୁମେ ଯଦି ଚାହିଁବ ଏଠି କାହାକୁ କମନ୍ ନେଇଯିବ। ଦେଖ, ସବୁଥିରୁ କମନ୍ ଯାଉଛି 4, 4କୁ କମନ୍ ନେଇଗଲେ ଇଏ ହେଇଯିବ X 2 X square plus 3 Y square minus 5 X Y minus 3 Y Z plus 2 X Z। ଏତିକି କ'ଣ ହେବ? ତୁମର ଆନ୍ସର୍ ହେଇଯିବ। ତୁମେ ଯଦି କମନ୍ ନେଇଯିବ, କମନ୍ ନ ନେଲେ ବି ଚଳିବ, କମନ୍ ନେଲେ ବି ଚଳିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ like, comment, share and subscribe କରିବେ। ଭିଡ଼ିଓକୁ ବହୁତ ସାରା ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.